ଚ୍ୟାନେଲ୍। ହୋପ୍ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଯେମିତିକି ଆପଣ ଜାଣିଛନ୍ତି, ଆମେ ଘରକୁ ଆସିଛୁ। ସୋ ଆଜି ହେଉଛି ଘରକୁ ଆସିବାର ସେକେଣ୍ଡ ଡେ, କିନ୍ତୁ ଷ୍ଟିଲ୍ ଆମର ଲେଜିନେସ୍ ଖତମ ହେଇନି। କାଲି ଦିନ ସାରା ଗଲା ଶୋଇ ଶୋଇକି, ଲିଟରାଲି ଶୋଇ ଶୋଇକି ଗଲା। ମାନେ ଏତେ ମୋତେ ହାଲିଆ ଟାୟାର୍ଡ଼ ଲାଗୁଥିଲା ଯେ ମୋ ମମି ଖାଲି ମୋତେ ଉଠଉଛନ୍ତି, "ଉଠେ ଖାଇବୁ, ଉଠେ ଖାଇବୁ।" ଖାଲି ଖାଇଦେଉଥାଏ, ଶୋଇ ପଡ଼ୁଥାଏ, ଖାଇଦେଉଥାଏ, ଶୋଇ ପଡ଼ୁଥାଏ, ଏମିତି ଅବସ୍ଥାରେ ଗଲା। ଏବେ ବି ସକାଳୁ ଉଠେ ଉଠେ ମମି ହାଲିଆ। ମୁଁ ଉଠିଛି, କେତେଟାରେ ଉଠିଛି ମମି? ନାଇଁ, ମିଛ କହୁଛନ୍ତି, 12ଟାରେ ଉଠିନି, 10ଟାରେ ଉଠିଛି। 10ଟାରେ ଉଠିକି ଗାଧା ବାଧା କରୁ କରୁ 12ଟା ହେଲାଣି, କାରଣ ବାଥରୁମ୍ ଗୋଟେ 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 ଲାଇନ୍ ଲଗେଇଛନ୍ତି। କାରଣ ଭାଇର ବି ଆଜି ଛୁଟି, ସେ ବି ଲେଟ୍ ଯାଏଁ ଶୋଇଲା, ପ୍ରିନ୍ସୁ ବି ଶୋଇଥିଲା। ଆମେ ସବୁ ଲେଜି ମଣିଷ ଗୁଡ଼ାକ ଲେଟ୍ ଲେଟ୍ରେ ଉଠିଲୁ, ଜବକି ମମି ଲଞ୍ଚ ପ୍ରିପେୟାର କରିସାରିଲେଣି। ମୁଁ ଏତେବେଳେ ଯାଏଁ ବ୍ରେକଫାଷ୍ଟ କରିନି। ମାମା ଚିହ୍ନି ପାରିବେନି କେହି, ପୁରା ଫୁଲିଯିବି ଧରିକି। ତ ବାସ୍, ଆଜି ହେଉଛି ସଣ୍ଡେ, କିଛି ନାହିଁ ସଣ୍ଡେରେ। ମାନେ ସେଠି କାମ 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 ଥିଲା, ଏଠି ସକାଳୁ ଉଠିବାର ଟେନସନ୍ ନାହିଁ, ନା ବ୍ରେକଫାଷ୍ଟ ବନେଇବାର ଟେନସନ୍ ଅଛି, ନା ପୂଜା କରିବାର ଟେନସନ୍ ଅଛି, ନା କିଛି ବି ଟେନସନ୍ ଅଛି। ଆରାମସେ ଉଠ, ଆରାମସେ ଶୁଅ, ଆରାମସେ ବସ, ଖାଇଦିଅ, ଶୋଇପଡ଼, ବାସ୍ ଇଏ ହିଁ। ସେଇଥିପାଇଁ ହିଁ ମୁଁ ଘରକୁ ଆସିଲି ଲିଟରାଲି। ଆଣ୍ଡ କାଲି ରାତି 12ଟା ଯାଏଁ ଆମେ ଲିଟରାଲି ବସିକି ଖେଳିଲୁ, ଲୁଡ଼ୁ ଖେଳିଲୁ, ଯେଉଁଟା ଲାଷ୍ଟ ବ୍ଲଗ୍ରେ ଦେଖିଥିବେ। ସେଇଥିପାଇଁ ସକାଳୁ ଉଠିବାରେ ଲେଟ୍। ତ ଚାଲ ଦେଖିବା କ'ଣ ସବୁ ଅଛି। ମୁଁ ଏଠି ରୋଷେଇବାସ ଅଲରେଡ଼ି ସାରି ସାରିଲେଣି। ସତ କେତେ କଷା କିନା ଧୋଇବୁ କହ, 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 କହ। ଷ୍ଟାର୍ଟ ହେଲା। ଆଉ ଇଏ ମହାତ୍ମା ଗୋଟେ ଗୋଟେ ହିଁ ପୁଣ୍ୟ କାମରେ ଲାଗିଛନ୍ତି, ଯେଉଁଟାକି ଦେଖେଇବି। ମମି ରୋଷେଇ ସରିଲାଣି। ମମି କ'ଣ ରୋଷେଇ କରୁଛ? ଇଏ ହେଉଛି ମୋ ମମିଙ୍କ କିଚେନ୍, ଯେଉଁଟାକି ମୋଠୁ ତ ନିଟ୍ ଆଣ୍ଡ କ୍ଲିନ୍ ଅଛି, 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 ଅଛି। ଏଇଟା କ୍ୟାଁ ଭଜା ମାମା? ଚନା ଡାଲି ଭଜା, ଦାଲ, ଶାଗ, ଯେଉଁଟାକି ହେଲା ମାନେ ମୁନଗା ଶାଗ ନା ଆମ ଗଛର? ନାଇଁ, ଖଡ଼ା ଶାଗ, ବୋଦିଆ ଖଡ଼ା। ଇନର୍ ଲାଙ୍ଗୁଏଜ୍ ଟୋଟାଲି ଅଲଗା, ତ ଇନର୍ ଲାଙ୍ଗୁଏଜ୍ ଅନୁସାରେ ହିଁ କଥାବାର୍ତ୍ତା। ଦହି, ଦହି, ଦହି ରେଡ଼ି, ରେଡ଼ି, ରେଡ଼ି। ତ ଇଏ ହେଉଛି କିଛି ମମିର ଖାଇବା। ମମିର କ୍ଲିନିଂ ବି ଚାଲିଛି। ଚାଲ ପଳେଇବା ଏଠୁ, ନହେଲେ ଶୋଧା ଶୁଣିବା। ଘରକୁ ଯିବା। ଘରେ ଚାଲିଛି ଟ୍ରାଏଲ୍। କ'ଣ ଟ୍ରାଏଲ୍? କ'ଣ ଚାଲିଛି? କ'ଣ ଚାଲିଛି? ଡିଭିଡି ଲଗେଇବାର ଟ୍ରାଏଲ୍ ଚାଲିଛି। ସିଏ ହେଉଛି କ'ଣ ଆମ ବାହାଘର କ୍ୟାସେଟ୍ର ନା। କାଲି ରାତି ବସିକି ତାମସା ଲଗେଇଲେ ଯେଉଁ ଲୁଡ଼ୁ ଖେଳ। କାଲି ରାତି ଜାଣିଛ 12 ବଜେ ଆମେ ଲୁଡ଼ୁ ଖେଳିଲୁ। ବାପା, ଶୁଣିଛ ନା ଶୋଇ ପଡ଼ିଥିଲ? Is, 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 is. Mummy needed cooler. Yes, ଏତେବେଳେ ଯାଏଁ ଏତେ ଖରାରେ ଖଟି ଖଟିକି ଆସିଲେ କୁଲର୍ ନିଡ଼େଡ଼ ହେବା ନା। ବାପା, ତମେ ଶୁଣିଛ କାଲି ରାତି 12 ବଜେ ତକ ଆମେ ଖେଳିଲୁ ନା ନାଇଁ? ଶୁଣିଥିଲ? ରାତି 12 ବଜେ ତକ ଆମେ ଖେଲୁଥିଲୁ, ଶୁଣିଥିଲ? ଶୋଇ ପଡ଼ିଥିଲ? ମାମା ନାତି ଏତେ ଚିଟିଂ କଲେ, ଏତେ ଚିଟିଂ କଲେ, ଚିଟିଂ କରି କରି ଜିତିଗଲେ। ମାମା ନାତି ଚିଟିଂ କରି କରି ଜିତିଗଲେ। ଲାଷ୍ଟରେ ଆମେ ଯେତେବେଳେ ହାରି ବସିଲୁ ଟିକେ, ବାବୁ ବୋଲା, "ଥାଉ, ଥାଉ, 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 ଆନି ଖେଲନ।"
ମାନେ କାଁ କଲେ ଜାଣିଛ? ଦୁଇ ଯଦି ପଡଲା ବେଲେ ଚାରି ଜାଗା।
ମାମା ନାତି ଚିଟିଂ କରି ଆମର ଦୋଷ ଅଛି। ଭାଇ ଭଉଣୀ ପୁରା ପରଫେକ୍ଟ ଥିଲୁ ହେଲା। ମାମା ନାତି ଚିଟିଂ କରି କରି ଜିତିଛ। ଖାଇବା ଖାଇବା ସବୁ ମା ଏଠିକି ନେଇ ଆସିଲେ, ଏଠି ସବୁ ବସିକି ଖାଇବୁ। ବାବୁ ଆସେ। ସେଇଆ ଡେଲି କରୁଛ କ'ଣ? ମୋ ପୁଅ ଆସିଛି ବୋଲି କରିନ। ଡେଲି ଡେଲି ଦହି ବୁନ୍ଦି କରୁଛ, ମୋ ପୁଅ ଆସିଛି ବୋଲି କରିନ। କରୁଥିଲ, ମୋ ପୁଅ ଆସିଛି ବୋଲି ଗୋଟେ କରିନ ଦହି ବୁନ୍ଦି।
ଦହି ବୁନ୍ଦି ଆଇ ନବୀନ ବନ୍ଦ କରିଥିଲା।
ଖାଇବ ଯାବା ସବୁ। କାଁ କାଁ ତରକାରୀ ରାନ୍ଧିଛ ଆଜି? ହେଁ, କାଁ?
ଭଜା, ଶାଗ, ଆମ୍ବ, ଦହି।
ହଁ, ମୋତେ ତ ନାଇଁ ଦେଲ।
ଆଜି ଫେର କିଣିକି ଫେର ଆଣିଲୁ। କାଲି ମା ଜିତୁଥିଲା, ଆଜି ମା ହାରିଗଲେ। ଆଜି କୁକୁର ଜିତିଗଲା, ଯିଏକି ହାରୁଥିଲା କାଲି ମୋ ସାଙ୍ଗେ ଥିଲା। ମାନେ ଦୋଷଟା ମୋର।
ରେଡ଼ି ହେଇସାରିଛି ଯିବା ପାଇଁ। ଆକ୍ଚୁଆଲି କାଲିଠୁ ଆସିଲିଣି, କିନ୍ତୁ ଏଇ ପାଖରେ ଏକା ଏ ସାଇଡ଼୍ରେ ପାଖରେ ବଡ଼ମା ଘର। ବଡ଼ମା ଘରମାନଙ୍କୁ ମୁଁ ଏତେବେଳେ ଯାଏଁ ଯାଇନି, କାଲିଠୁ ଆସିଲିଣି। ସୋ ଯାଇକି ଟିକେ ଦେଖା କରିକି ଆସିବା। ଭାଇକୁ ମିଠା ଆଣିବାକୁ କହିଛି। ଆକ୍ଚୁଆଲି ମିଠା ନ ନେଇକି ଗଲେ ଭଲ ଲାଗିବନି, ସେଥିପାଇଁ ମିଠା ପ୍ୟାକେଟ୍ ଆଣିବାକୁ କହିଥିଲି। ଆଉ ଆଣିକି ତାପରେ ଯିବା ଟିକେ ବି ପଳେଇ ଯେହେତୁ କାଲିଠୁ ଯାଇନି, ଭଲ ଲାଗିବନି, କହୁଥିବେ ଆସିଲାଣି ଆସିନି ବୋଲିକି କହୁଥିବେ। ଆଉ ଯାଇକି ଟିକେ ଭେଟ ହେଇକି ଆସିବା। ତ ବାସୁ ମିଠା ନେଇ ଯିବା, ମମିର ଯିବୁ ଆସିବୁ। ଆଉ ଶାଢ଼ୀ ପିନ୍ଧିଦେଇଛି, ଭଲସେ ଦେଖିନି। ଶାଢ଼ୀ ସିମ୍ପଲ୍ ସା, ଚୁଟିଟାକୁ ଉପରକୁ ଟେକି ଦେଇଛି ଆଉ ରେଡ଼ି। ଆଉ କ'ଣ, ଯିବା ତାଙ୍କ ଘରୁ ଆସିବା। ତାଙ୍କ ଘରେ ଯଦି କିଛି କରିପାରିବି, ନହେଲେ ନାହିଁ। ପ୍ରିନ୍ସୁ ରେଡ଼ି ହେଇଛି, ମାମୁଁ ଘର, ମାମୁଁ ଆସିଲେ କୁଆଡ଼େ ଯିବ ବୋଲି, ଦେଖାଯାଉ। ଗରମ ଏତେ ଜୋର ହେଉଛି, ପ୍ରବଳ ଜୋର ହେଉଛି। ସେଇ ରୁମ୍ଟା ଆମର ପୁରା ଏସି ଲାଗିଲା ଭଳିଆ ଲାଗୁଛି, ଜବକି ଗୋଟେ କୁଲର୍ ହିଁ ଲାଗିଛି। ଆଉ ଆମ ଘର ବିନା ରୋଡ଼ ସାଇଡ଼୍ ଘର। ମୁଁ ଯେମିତି ସେଠି କୁହେ କଟକରେ, ଏଠି ବି ଏମିତି ରୋଡ଼ ସାଇଡ଼୍ ଘର। ଗାଡ଼ିର ଘେ ଘାଁ ପେଁ ପା ପୁତାଏ ସବୁ। କିଛି ବି ମାନେ ମୁଁ ନାଇଟିଟେ ଗଳେଇକି ଦିନ ସାରା ବୁଲୁଛି, ନା ମୁଣ୍ଡ କୁଣ୍ଡା ନା ମେକଅପ୍ ସେକଅପ୍ କିଛି ନୁହଁ, ଏମିତି ହେଇକି ବୁଲୁଥିଲି। ବାସ୍ ଏବେ ଯିବି ବୋଲିକି ଶାଢ଼ୀଟା ଚେଞ୍ଜ କଲି ଆଉ ରେଡ଼ି ହେଲି। ଆଉ ଆମର ତ ମସ୍ତି ଚାଲିଛି, ସେ ଲୁଡ଼ୁ ଖେଳା ଏଇସବୁ ଜିନିଷ ହିଁ ଚାଲିଛି।
ରାତିରୁ ଖେଳା ହବ।
ଆମେ ରେଡ଼ି ହେଲେଣି, ଭାଇ ଆସିବାକୁ ଅପେକ୍ଷା କରୁଛୁ। ଭାଇ ଆସିଲେ ଯିବା। ଆଉ ମିଠା ପ୍ୟାକେଟ୍ ନେଇକି ପଳେଇ ଆଇଛି, ଯିବା, ମମିର ମୋର ଯିବୁ। ଆଉ ମୋତେ ଝାଳ ଦେଇଦେଲାନ। ଜଲ୍ଦି ସେ ଯାଇକି ଜଲ୍ଦି ସେ ଆସିଲେ ଫେର ଡିନର୍ କରାହେବ। ବାପାଙ୍କ ଦେହ ବି ଟିକେ ଭଲ ନାହିଁ, ବାପା ଶୋଇଛନ୍ତି ତ। ଆଉ ପ୍ରିନ୍ସୁ ଯାଇଛି ମାମୁଁ ସାଙ୍ଗରେ ମୀନା ବଜାର ଦେଖି, ତ ସେ ଆସନ୍ତୁ, ଆମେ ଯାଇକି ଆସିବା। ସୋ ଗାଇଜ୍, ସନ୍ଧ୍ୟାରୁ ପଳେଇ ଆସିଲୁ। ଆସିଲା ପରେ ମମି ସାଙ୍ଗରେ ଟିକେ କରି ଲାଗିଲି। ଆଉ ଏଇ ମାହୋଲଟା କେତେ ବଢ଼ିଆ ଲାଗୁଛି ନା? ଏଇ ଯେନ୍ ଗଛ ଏତେଟେ ଲଗେଇଛ, ମୋ ମମିଙ୍କର ସବୁ ଏଇଟା ଲଗା ଲଗି ହେଇଛି। ବହୁତ ଗୁଡ଼ାଏ ଗଛ ୟା ଦେହରେ ଅଛି। କାଲି ଦେଖେଇବି କ'ଣ କ'ଣ ସବୁ ଗଛ ଅଛି। ଅଳ୍ପ ଟିକେ ଜାଗାରେ ଗୁଡ଼ାଏ ଗଛ ଲଗେଇଛନ୍ତି। ସମସ୍ତେ ଘରେ ଖାଇ ବି ସାରିଲେଣି। ଭାଇ ଆଉ ପ୍ରିନ୍ସୁ ଯାଇଥିଲେ ମୀନା ବଜାର ଦେଖିବାକୁ, ସେଠୁ ଆଣିଥିଲେ କ'ଣ ଏଗ୍ ରୋଲ୍ ହେକା ଆଣିଥିଲେ, ବାପା ଖାଇଲେ। ସେମାନେ ଚିକେନ୍ ରୋଲ୍ ହେକା ଖାଇକି ଆଇଲେ। ମୁଁ ତ କିଛି ଖାଏନି କି ମମି କିଛି ଖାଆନ୍ତିନି। ତ ଆମ ପାଇଁ ମଞ୍ଚୁରିଆନ୍ କ'ଣ ନେଇକି ଆସିଛି, ଭେଜ୍ ମଞ୍ଚୁରିଆନ୍। ଖାଇବା ଖାଇନୁ। ମମିଙ୍କର କାମ ଚାଲିଛି, ବାସନ ଫାସନ ଧୁଆ ଧୁଇ ଚାଲିଛି, ସେ ସରୁ ଖାଇବା। ଆଉ ଏଠି ଏତେ ଶାନ୍ତି ପବନ ହୁଏ ନା, କାରଣ ଏଇ ସାଇଡ଼୍ରେ, ଆମ ଘର ସାଇଡ଼୍ରେ ଗୁଡ଼ାଏ ଗଛ ଅଛି, ଯାହାଦ୍ୱାରା କି ବହୁତ ହି ଭଲ ପବନ ହୁଏ। ମୋ ମମି ଏମିତି ମୋ ମାନେ କ୍ୟାମେରା ସହିତ କଥା ହେବାର ଦେଖିକି ହସୁଛନ୍ତି। ସୋ ବହୁତ ହି ଭଲ ପବନ ହୁଏ। ବଡ଼ ବଡ଼ ପିପଳ ବର ଗଛ ଗୁଡ଼ାକ ଅଛି, ଯାହାଦ୍ୱାରା କି ବହୁତ ହି ଭଲ ପବନ ହୁଏ। ଆଉ ଇଏ ହେଉଛି ଆମ ବଡ଼ମା ଘର। ଏପଟେ ଗୋଟେ ବଡ଼ମା ଘର, ତ ଏପଟେ ଆମ ଘର, ମାନେ ତିନିଟା ଯାକ ଘର ଏମିତି ଲାଗିକି ହିଁ ଅଛି। ଆଉ ସ୍ପେଶାଲି ଏଇ ଯେଉଁ ଗଛ ଗୁଡ଼ାକ ମୋତେ ବହୁତ ବଢ଼ିଆ ଲାଗୁଛି। ଏଇ ଭିତରେ ଏତିକି ଛୋଟିଆ ଜାଗା, କିନ୍ତୁ ମମି ବହୁତ ଗୁଡ଼ାଏ ଗଛ ଲଗେଇ ପକେଇଛନ୍ତି। ମୁଁ ଶାଢ଼ୀ ବି ଚେଞ୍ଜ କରିନି, ଯେହେତୁ ଯାଇଥିଲି ଭାବିଲି ଡ୍ରେସ୍ କ'ଣ ପିନ୍ଧିକି ଯିବି, ଶାଢ଼ୀଟା ପିନ୍ଧିକି ଯିବା। ଶାଢ଼ୀ ଫାଢ଼ୀ ମୁଁ ଚେଞ୍ଜ କରିଦିଏ, ତାପରେ ଖାଇବୁ। ଖାଇସାରିଲା ପରେ ଆଜି ବି ଗୋଟେ ପାଲି ଲୁଡ଼ୁ ହେବ, ଗୋଟେ ମଜା। ଆଉ ଚାଲ। ସୋ ଆଜିର ଡିନରରେ ହେଇଥିଲା ଆଳୁ ପରଟା, ଯେଉଁଟାକି ମୋ ମମି ଆଉ ମୁଁ ମିଶିକି ବନେଇଥିଲୁ।
ବିଲକୁଲ ନେଇ ହେବା।
ଆଉ ଭାଇ ଆଣିଛି ଭେଜ୍ ମଞ୍ଚୁରିଆନ୍। କିନ୍ତୁ ସମସ୍ତେ ଖାଇସାରିଲେଣି, ଖାଲି ଆମେ ହିଁ ଖାଇବା ବାକି। କ'ଣ କରୁଛନ୍ତି ଆମେ ଦୁଇ ଜଣ, କ'ଣ କରୁଛନ୍ତି? ଖାଇସାରିଲା ପରେ ଅଛି କ'ଣ କ'ଣ କ'ଣ, ଲୁଡ଼ୁ ପାଲି ପାଲି ପାଲି।
10:30 ହେଲାନ।
ଇଏ ଗୋଟେ ନିଶା ଚଢ଼ିଛି ଆମର ନା ୟାର। ମସ୍ତ ହେଇଛି ଭେଜ୍ ମଞ୍ଚୁରିଆନ୍, ଦେଖୁଛି ଭଲ ହେଇଛି। ମୋତେ ନାଇଁ ଭଲ ଲାଗେ ଏତେ ଭେଜ୍ ମଞ୍ଚୁରିଆନ୍ ବି, ବଢ଼ିଆ ଟେଷ୍ଟି ହେଇଛି, ଭଲ ଲାଗେ।
ହେଲେ
ପୁଣି ରାତି 11:30 ହେଲାଣି ଆଉ ଆମେ ଆସି ପଡ଼ିଛୁ ଲୁଡ଼ୁ ପାଲି ଖେଳିବାକୁ। ଏଇ P P P P P P.
6।
ଜିତୁଛେ କିଏ?
ଆମେ। 2 6।
ଏଠି ପ୍ରପର ଚିଟିଂ ଚାଲିছে, ପ୍ରପର। ସମସ୍ତେ ଯାକ ଚିଟର ଏଠି, ମା, ପୁଅ, ଭଣଜା।
ତୁ ଚିଟିଂ କରୁନୁ ଆଉ।
ଖାଲି ମୁଁ ଏଠି ହଉଛି ସତୀ ସାବିତ୍ରୀ। ଭଲ
ହଁ, ଠିକ କଥା।
ଦେ।
ମୁଇଁ ବି କମି।
ଏ ତୋରଟା ଗୋଟେ କାଢି ଦେ, ମୋରଟା ଗୋଟେ କାଢି ଦେ।
ମଗା। ହଉ, ଆମେ ପୁଣି ଥରେ ଖେଳା ଖେଳି କରିକି ତାପରେ ଦେଖା କରୁଛି। ଆଉ ଲୁଡୁ ପାଲି ଖେଳ ବି ସରିଗଲା। କିଏ ଜିତିଲା? ଆମେ ଜିତିଲୁ।
ମୁଁ ଜିତିଲେ।
ଚିଟିଂ, ଚିଟିଂ, ମିଛ, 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 ଆମେ ଜିତିଲୁ।
ଚିଟିଂ କରିକି ଜିତୁଥିଲ। ହେଲା, ଆମେ ଜିତିଲୁ।
ହେଲା, ମାମୁଁ ଭଣଜା ଚିଟିଂ କରିକି ଜିତିଗଲେ, ମା ଆଉ ମୁଁ ହାରିଗଲୁ ଆଜି। ସୋ ଆଜିର ଗେମ୍ର ୱିନର ହେଉଛନ୍ତି cheater, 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 cheater.
ବିଲକୁଲ ବିଲକୁଲ ଚିଟିଂ ନାଇଁ କରି ଦେଖତେ ନା, ବେକାର କଥା ନାଇଁ କର।
ତ ଫାଇନାଲି ଗେମ୍ ଓଭର। ରାତି ଆସି 12:30 ହେଲାଣି, ବାପା ଶୋଇ ସାରିଲେଣି, ପାଟି ଶୁଣିଲେ ଉଠିକି ଚିଲ୍ଲେଇବେ।
ହଉ, ନମସ୍କାର।
ତ ଆଜିର ଗେମ୍ଟାକୁ ଓଭର କରିବା, ଆଜିର ବ୍ଲଗ୍ଟାକୁ ବି ଓଭର କରିବା। ଡେଲି ଗୋଟେ ନୂଆ ବ୍ଲଗ୍ ଦେବା, ସେଥିପାଇଁ ଆଜିର ବ୍ଲଗ୍ଟାକୁ ଏଠି ଏଣ୍ଡ କରୁଛି। ଦେଖା ହେବା କାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।
ଫ୍ରେଶ ବ୍ଲଗ।
ସେତେବେଳେ ଯାଏ
ନମସ୍ତେ, ଭଲ ସମସ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲାଇକ୍ ଓ ସବସ୍କ୍ରାଇବ କରିବେ।
କରିବେ, କରିବେ, ହେଲା।
ହଁ, କରିବେ।
ବାଏ।